ସ୍ୱାଗତ କରୁଛି ମୁଁ ଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଭୁବନେଶ୍ୱରରେ ଜାଲନୋଟ ଛପା ମାମଲାରେ ଆଜି ନୟାପଲ୍ଲୀ ପୋଲିସ ଜଣକୁ ଗିରଫ କରିଛି। ରାଜଧାନୀ ଭୁବନେଶ୍ୱରରେ ଜାଲନୋଟ କାରବାରର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଏହି ଅଭିଯୁକ୍ତଙ୍କୁ ସାଲିଆ ସାହିରୁ ଗିରଫ କରାଯାଇଛି।
ଭୁବନେଶ୍ୱରରେ ଜାଲ ନୋଟ୍ ଛପା ମାମଲାରେ ଜଣେ ଗିରଫ। ଏହି ମାମଲାରେ ଆଜି ନୟାପଲ୍ଲୀ ପୋଲିସ ଜଣକୁ ଗିରଫ କରିଛି। ରାଜଧାନୀ ଭୁବନେଶ୍ୱରରେ ଜାଲ ନୋଟ୍ କାରବାରର ମାଷ୍ଟରମାଇଣ୍ଡ କୁହାଯାଉଥିବା ଏହି ଅଭିଯୁକ୍ତକୁ ସାଲିଆ ସାହିରୁ ଗିରଫ କରିଛି ପୋଲିସ। ବାରିପଦା ପୋଲିସର ରେଡ୍ ବେଳେ ଏହି ଅଭିଯୁକ୍ତ ଜଣକ ଖସି ଯାଇଥିଲା ବୋଲି ସୂଚନା ମିଳିଛି। ଗତ 2 ଦିନ ତଳେ ଭୁବନେଶ୍ୱରରେ ନକଲି 500 ଟଙ୍କିଆ ଛପା ହେଉଥିବା ନେଇ ସୂଚନା ମିଳିବା ପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା। ସାଲିଆ ସାହିରେ ଏହି ଟଙ୍କାଶାଳା ଚାଲିଥିବା ଜଣାପଡ଼ିବା ପରେ ବାରିପଦା ଟାଉନ ଥାନା ପୋଲିସ ଚଢ଼ାଉ କରି ଜଣକୁ ଗିରଫ କରିଥିଲା। Bureau report, Metro TV.
Dhenkanal ଜିଲ୍ଲା ପଞ୍ଚାୟତ ନିର୍ବାଚନ ବିବାଦକୁ ନେଇ ମାୟାଧର ପ୍ରଧାନ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ସେମାନେ ହେଲେ ରଞ୍ଜନ ବେହେରା ଓ ଅମ୍ବିକା ଦାସ। ଢେଙ୍କାନାଳ ଜିଲ୍ଲା ପଞ୍ଚାୟତ ନିର୍ବାଚନ ବିବାଦକୁ ନେଇ ମାୟାଧର ପ୍ରଧାନ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନେ ହେଲେ ରଞ୍ଜନ ବେହେରା ଓ ଅମ୍ବିକା ଦାସ। ପଞ୍ଚାୟତ ନିର୍ବାଚନ ବିବାଦକୁ ନେଇ ଢେଙ୍କାନାଳ ଜିଲ୍ଲା ଗନ୍ଦିଆରେ ହୋଲି ଦିନ ମାୟାଧର ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ମାୟାଧରଙ୍କ ଭାଇ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ଥିଲେ। ପଞ୍ଚାୟତ ନିର୍ବାଚନ ବେଳେ ତାଙ୍କର ଅନ୍ୟ ଏକ ଗୋଷ୍ଠୀ ସହ ତିକ୍ତତା ସୃଷ୍ଟି ହୋଇଥିଲା। ଏନେଇ ମାୟାଧର ତାଙ୍କ ଭାଇଙ୍କ ସହ ଥାନାରେ ଏତଲା ଦେବାକୁ ଯାଇଥିଲେ। କୋସେଇଦା ଛକରେ ମାୟାଧରଙ୍କୁ ଠେଙ୍ଗାରେ ପିଟି ହତ୍ୟା କରାଯାଇଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଷ୍ଣୁ ଦାସ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ କାହାକୁ ରାଜ୍ୟସଭା ପଠାଯିବ, ଏନେଇ ବିଜେଡି ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବିଜେଡିରେ ରାଜ୍ୟସଭା ଆଶାୟୀଙ୍କ ସଂଖ୍ୟା କିଛି କମ୍ ନଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଗୀତା ମେହେଟାଙ୍କ ନାଁ ଚର୍ଚ୍ଚା ଉଠୁଥିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଷ୍ଣୁ ଦାସ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ କାହାକୁ ରାଜ୍ୟସଭା ପଠାଯିବ, ଏନେଇ ବିଜେଡି ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। କାହାକୁ ରାଜ୍ୟସଭା ପଠାଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡିରେ ରାଜ୍ୟସଭା ଆଶାୟୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଗୀତା ମେହେଟାଙ୍କ ନାଁ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏହା ପଛରେ ବି ଏକ ନିର୍ଦ୍ଦିଷ୍ଟ କାରଣ ରହିଛି। କିଛିଦିନ ତଳେ ଗୀତା ମେହେଟା ଭୁବନେଶ୍ୱର ଆସିଥିବା ବେଳେ ନବୀନଙ୍କ ସହ ସର୍ବସାଧାରଣରେ ତାଙ୍କୁ ଦେଖିବାକୁ ମିଳିଥିଲା। ଗୀତାଙ୍କ ସହ ମଲ୍କୁ ଯାଇ ବହି କିଣିଥିଲେ ନବୀନ, ଆଉ ସେଠାରେ ଥିବା ଲୋକଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ, ଯାହା ଗଣମାଧ୍ୟମରେ ବେଶ୍ ଚର୍ଚ୍ଚିତ ହୋଇଥିଲା। କିଛି ରାଜନୈତିକ ପଣ୍ଡିତ ଆକଳନ କରୁଛନ୍ତି, ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ନବୀନ। ତେଣୁ ଜଣେ ବିଶ୍ୱସ୍ତ ପରାମର୍ଶଦାତା ଖୋଜୁଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ଭଉଣୀ ଗୀତା ମେହେଟାଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ ରହିଛି, ଗୀତାଙ୍କୁ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ। ତେବେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ହେବା ପରେ ଆସନ୍ତାକାଲି ଦିଲ୍ଲୀ ଯାଇ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବେ ବିଷ୍ଣୁ ଦାସ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ଅଫିସ ଅଫ୍ ପ୍ରଫିଟ୍ ପରିସରଭୁକ୍ତ ହୋଇଥିବାରୁ ତାଙ୍କୁ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବାକୁ ପଡ଼ିବ। Bureau report, Metro TV. ଆଫ୍ଟରନୁନ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ଅଭିଯୋଗରେ ଶନିବାର ବୋଲଗଡ଼ ବ୍ଲକ ପିଚୁକୁଳି କାର୍ଯ୍ୟାଳୟ ଘେରାଉ ହୋଇଛି। ଉକ୍ତ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏପରି କରୁଥିବାର ଦର୍ଶାଇ ୱାର୍ଡ ସଭ୍ୟମାନେ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରତିବାଦ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ଅଭିଯୋଗରେ ଶନିବାର ବୋଲଗଡ଼ ବ୍ଲକ ପିଚୁକୁଳି କାର୍ଯ୍ୟାଳୟ ଘେରାଉ ହୋଇଛି। ଉକ୍ତ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏପରି କରୁଥିବାର ଦର୍ଶାଇ ୱାର୍ଡ ସଭ୍ୟମାନେ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରତିବାଦ କରିଛନ୍ତି। ସୂଚନା ଅନୁସାରେ, ପିଚୁକୁଳି ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଡିସନାଲ କୋଟାରେ ଚଳିତ ମାସରେ 13ଟି ଗୃହ କାର୍ଯ୍ୟାଦେଶ ବଣ୍ଟନ ପାଇଁ ନିର୍ଦ୍ଦେଶ ଆସିଥିଲା। ତେଣୁ ଏହି 13ଟି ଗୃହ ପାଇଁ ଉକ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କେଦାର ବେହେରା ମନମୁଖୀ ଭାବେ ହିତାଧିକାରୀ ଚୟନ କରୁଥିବାରୁ ୱାର୍ଡ ସଭ୍ୟମାନେ ଜାଣିବାକୁ ପାଇବା ପରେ କେଉଁମାନଙ୍କୁ ଏହି ଗୃହଗୁଡ଼ିକୁ ବଣ୍ଟନ କରାଯିବ ସେ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲେ। ମାତ୍ର ସେ ଏହି ବିଷୟରେ ୱାର୍ଡ ସଭ୍ୟମାନଙ୍କୁ କୌଣସି ସୂଚନା ନ ଦେଇ ଏଡ଼ାଇ ଦେଇଥିଲେ। ଫଳରେ ଏହି ଗୃହଗୁଡ଼ିକ ପାଇଁ ହିତାଧିକାରୀ ତାଲିକା ପ୍ରସ୍ତୁତିରେ ଅନିୟମିତତା ହେଉଥିବାର ଅଭିଯୋଗ କରି ୱାର୍ଡ ସଭ୍ୟମାନେ ଶନିବାର ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରତିବାଦ କରିଥିଲେ। ସଠିକ୍ ହିତାଧିକାରୀମାନଙ୍କୁ 13ଟି ଗୃହକୁ ବଣ୍ଟନ କରାଯିବାକୁ ଦାବି କରିଥିଲେ। ପରେ କାର୍ଯ୍ୟନିର୍ବାହୀ ଅଧିକାରୀ କେଦାର ବେହେରା ଏବଂ ପ୍ରତିବାଦ କରୁଥିବା ୱାର୍ଡ ସଭ୍ୟମାନଙ୍କ ସହିତ ଆଲୋଚନା ହୋଇ ଏହି ଘଟଣାର ଆପୋଷ ସମାଧାନ ହୋଇଛି।
ଆମେ ଆସିକି ସେକ୍ରେଟାରୀକି କହିଲୁ ଯେ ଆମକୁ ଦେଖାଅ ପଞ୍ଚାୟତରୁ କ'ଣ କ'ଣ, ବ୍ଲକ ଅଫିସରୁ କ'ଣ କ'ଣ କାଗଜ ଆସିଛି, ଇନ୍ଦିରା ଆବାସ କାଗଜ କି କ'ଣ ସବୁ କାଗଜ ଆସିଛି। କହିଲେ ଆମେ ଦେଖେଇବୁ। ଆମେ ତାଙ୍କୁ କହିଲୁ ଯେ ବିଡ଼ିଓକୁ ଆମେ ଯାଇକି କହିବୁ ନା ହଁ, ଯାହା କହିବା କଥା କୁହ। ତ ଆମକୁ ମିଶ୍ର ବ୍ୟବହାର କଲାରୁ ଆମେ ତ ସ୍ତ୍ରୀ ଲୋକ, କିଛି କରିପାରିବୁନି, ତେଣୁ ତାଲା ପକେଇ ଦେଇଛୁ। ଆଉ
ଆମେ ଶୁଣିବାକୁ ପାଇଲୁ 3 ଦିନ ତଳେ ଇନ୍ଦିରା ଆବାସ ଲିଷ୍ଟ ବ୍ଲକକୁ ଯାଇଛି। ତେଣୁ ଆମେ ସେଇ ବିଷୟରେ ଆସି ସରପଞ୍ଚଙ୍କୁ, ସେକ୍ରେଟାରୀଙ୍କୁ ପଚାରିଲୁ। ପଚାରିଲା ପରେ ସେ ମନା କଲେ, କହିଲେ ଆମେ ପଠେଇବୁ। ତାପରେ ଏସ୍ ପି ଲୋକମାନେ, ୱାର୍ଡ଼ ମେମ୍ବର ଯେଉଁମାନେ ଥିଲେ, ସେମାନେ ପଚାରିଲେ। ସେ କୌଣସି କଥାକୁ ଭ୍ରୂକ୍ଷେପ କଲେନି। କହିଲେ ତୁମେ ଯାଇ ବିଡ଼ିଓଙ୍କୁ ପଚାର।
ନାଇଁ, ମୁଁ ଆସିକି ବସିଥିଲି, ସେମାନେ ଆସିକି ପହଞ୍ଚିଲେ। କ'ଣ ତାପରେ ପଚାରିଲେ, କ'ଣ ନା ଏମିତି ଏମିତି ଆଉ ଇନ୍ଦିରା ଆବାସ ଇଏ ଦିଅ ଆମକୁ ଚିଠିଟା। ମୁଁ କହିଲି ଚିଠି ଅଛି ଯେ ମୋ ପାଖରେ ନାହିଁ ବର୍ତ୍ତମାନ। ଆମର ଗୋଟିଏ ଚିଠି, ମୁଁ ଦୁଇଟା ଚାର୍ଜରେ ଅଛି, ସାନପଦର ଆଉ ପିଚୁପୁଲି ଚାର୍ଜରେ ଗୋଟେ ଚିଠି ଆମ ସାନପଦର ଅଛି।
ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଭୟାବହ ଗୋଷ୍ଠୀ ସଂଘର୍ଷ। ଶୁକ୍ରବାର ବିଳମ୍ବିତ ରାତିରେ ଉଭୟ ବିଜେଡି ଓ କଂଗ୍ରେସ ସମ୍ପାଦକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳିଥିଲା।
ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଭୟାବହ ଗୋଷ୍ଠୀ ସଂଘର୍ଷ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଉଭୟ ବିଜେଡି କଂଗ୍ରେସ ସମ୍ପାଦକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳିଥିଲା। ଏହି ସଂଘର୍ଷରେ ଆହତଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଥିବା ଜଣଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଏସ୍ଡିପିଓ ଓ ଥାନା ଅଧିକାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ସମ୍ପୃକ୍ତ 6 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନ୍ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।